ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆପଣ ଜାଣିଥିବେ କି ଆମର ଶକ୍ତି ଟିଭି ଚ୍ୟାନେଲ କିଛି ଯେଉଁ ବହୁତ କମ୍ ଦିନ ଭିତରେ 70,000 ସବସ୍କ୍ରାଇବର ହେଇଯାଇଥିଲା। କିଛି କାରଣ ଯୋଗୁଁ ଚ୍ୟାନେଲଟି ବନ୍ଦ ହେଇଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଆମ ନୂଆ ଚ୍ୟାନେଲକୁ ପୁରା ସପୋର୍ଟ ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବେ ଆପଣ ଏଇ ଚ୍ୟାନେଲରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ପୁରା ଡିଟେଲ୍ସରେ କାଳିଆ ଯୋଜନା ବିଷୟରେ, ପିଏମ୍ କିଷାନ ଯୋଜନା ବିଷୟରେ। ଆଜି ଆମେ ଏଇ ଯେଉଁ ଭିଡ଼ିଓରେ କଥା ହେବା, ଯେଉଁ କାଳିଆ ଯୋଜନାରେ ସମ୍ପୂର୍ଣ୍ଣ ଫାଷ୍ଟ ଓ ସେକେଣ୍ଡ କିସ୍ତିର ଯେଉଁ ଲିଷ୍ଟରେ ନାମ ଥିଲା, ଯେଉଁମାନଙ୍କୁ ମେସେଜ ଆସିଲା ଟଙ୍କା ମିଳିନି, ସେମାନେ ବର୍ତ୍ତମାନ କ'ଣ କରିବେ, ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ଭିଡ଼ିଓଟି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜାଣିପାରିବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ତାହେଲେ ପ୍ରଥମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଶକ୍ତି ଟିଭି ଚ୍ୟାନେଲ ପରେ ବର୍ତ୍ତମାନ ଯେଉଁ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ଚାଲୁଛି, ସେଇ ଚ୍ୟାନେଲଟି କିଛି କାରଣ ଯୋଗୁଁ ବନ୍ଦ ହେଇଯାଇଛି। ସେଥିପାଇଁ ଏଇ ନୂଆ ଚ୍ୟାନେଲଟି ଆପଣଙ୍କ ଭଲ ପାଇବା ପ୍ରେରଣା ପାଇଁ ମୁଁ ଏ ଚ୍ୟାନେଲଟି ଷ୍ଟାର୍ଟ ପୁଣି କରିଛି। ଯାହା ଦେଖନ୍ତୁ, କାଳିଆ ଯୋଜନା ଯାହା ଇଲେକ୍ସନ ପୂର୍ବରୁ ବନ୍ଦ ହୋଇଯାଇଥିଲା ଟଙ୍କା, ଯାହା ଫାଷ୍ଟ ଓ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ଟଙ୍କା ମିଳିନି ସେମାନେ କ'ଣ କରିବେ? ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନଙ୍କର ଫାଷ୍ଟ ସେକେଣ୍ଡ ଲିଷ୍ଟରେ ନାମ ଥିଲା କିନ୍ତୁ ସେମାନଙ୍କୁ ଟଙ୍କା ମିଳିନି, ମେସେଜ ଆସିଥିଲା ବି ସେମାନଙ୍କୁ ଟଙ୍କା ମିଳିନି। ଦେଖନ୍ତୁ, ଯେଉଁମାନଙ୍କୁ ଥାର୍ଡ଼ ପେଜରେ ବର୍ତ୍ତମାନ ଟଙ୍କା ମିଳିଛି ବହୁତ ଭଲ କଥା, କିନ୍ତୁ ଯେଉଁମାନଙ୍କୁ ଟଙ୍କା ମିଳିନି, ଦେଖନ୍ତୁ, ଯେଉଁମାନଙ୍କୁ ଟଙ୍କା ମିଳିନି ସେମାନେ ସମ୍ପୂର୍ଣ୍ଣ ଭାବେ ଯେଉଁ ନୂଆରେ ଫର୍ମ ଆସିବ ଜୁନ୍ ଲାଷ୍ଟ ଓ ଜୁଲାଇ ଫାଷ୍ଟରେ ଯେଉଁ ଫର୍ମ ଆସିବ, ସେମାନେ ସମ୍ପୂର୍ଣ୍ଣ ଭାବେ ସେଠି ଯେଉଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି, ଯେଉଁ ଫାଷ୍ଟ ଓ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କ ନାମ ଥିଲା, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଠିକ୍ ସଠିକ୍ ତଥ୍ୟ ଦେଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିକିରି ଫର୍ମ ପକାଇ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମିଳିଯିବ, 100% କୁହାଯାଉଛି। କାରଣ ଯାହା ଓଡ଼ିଶାରେ 75 ଲକ୍ଷ, ଯାହା 75 ଲକ୍ଷ କୃଷକକୁ ଏହା ବେନିଫିଟ୍ ସିଧାସଳଖ ମିଳିବ, ସେଇ କୃଷକ ଲିଷ୍ଟରେ ଆପଣଙ୍କ ନାମ ରହିବ 100%। ସେଥିପାଇଁ ପୁରା ଡିଟେଲ୍ସରେ ଫର୍ମ ଭରିବେ, ପୁଣି ଜୁନ୍ ଲାଷ୍ଟକୁ ଯେଉଁ ଆପଣଙ୍କ ଫର୍ମ ଆପ୍ଲାଏ ହେବ ସେଥିରେ ଆପଣ ଆପ୍ଲାଏ କରିଦେବେ। ତ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ, ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।